ଦୂର ଏକ ଜଙ୍ଗଲ ଥାଏ, ଆଉ ସେଇ ଜଙ୍ଗଲରେ ଗୋଟିଏ ମିନୁ ଚଢ଼େଇ ରହୁଥାଏ। ମିନୁ ଚଢ଼େଇ ତା ବାଡ଼ିରେ କଦଳୀ ଚାଷ କରିଥାଏ ଆଉ ତା ବାଡ଼ିରୁ କଦଳୀ ନେଇ ବଜାରରେ ସେ ବିକ୍ରି କରୁଥାଏ। ଦିନେ ମିନୁ ଚଢ଼େଇ କଦଳୀ ତୋଳିବା ପାଇଁ ନିଜ କଦଳୀ ବଗିଚାକୁ ଆସିଥାଏ, ଆଉ ସେହି ସମୟରେ ଝୁନୁ ପାରା ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ଆରେ ଝୁନୁ ଦିଦି, ତମେ କଣ ଆଜି ସକାଳୁ ସକାଳୁ ଏଠି? କଣ କିଛି କାମ ଥିଲା କି? ଆରେ ନାଇଁ ମିନୁ, ମୁଁ ଏଇ ବାଟରେ ଯାଉଥିଲି ତ ମୁଁ ଭାବିଲି ତୋ କଦଳୀ ବଗିଚା ଆଡ଼େ ଟିକେ ବୁଲି ଆସିବି। ଆଉ ତୋ ବଗିଚାରେ ତ ଭଲ କଦଳୀ ଫଳିଛି, ଏ କଦଳୀରୁ ତ ତୋତେ ବହୁତ ଲାଭ ମିଳୁଥିବ ନା? ହଁ ଝୁନୁ ଦିଦି, ଏଇ କଦଳୀ ବାଡ଼ିରୁ କଦଳୀ ନେଇ ମୁଁ ବଜାରରେ ବିକ୍ରି କରୁଛି ଆଉ ସେଥିରୁ ମୋର ବହୁତ ଲାଭ ହଉଛି। କିନ୍ତୁ ଏବେ ମୋ ବାଡ଼ିରେ ବହୁତ କଦଳୀ ଫଳିଛି, ଆକୁ ମୁଁ କଣ କରିବି ମୁଁ କିଛି ବି ଜାଣିପାରୁନି। ଆରେ ମିନୁ, ଏଇ ପାଖ ଜଙ୍ଗଲରେ ଚିଲ ସେଠଙ୍କ ଫଳ ଗୋଦାମ ଅଛି। ତୁ ଯଦି ଚାହିଁବୁ ସେ ଫଳ ଗୋଦାମକୁ ତୋ କଦଳୀକୁ ପଠେଇ ପାରିବୁ। ସେ ବି ତତେ ଉଚିତ ମୂଲ୍ୟ ତାର ଦେବେ। ମୁଁ କାଲି ସେମାନଙ୍କ ସାଙ୍ଗେ କଥା ହୋଇଯିବି। ହଁ ଯେ ଝୁନୁ ଦିଦି, ହେଲେ ସେଥିପାଇଁ ମତେ ଗୋଟେ ପକ୍ଷୀକୁ ରଖିବାକୁ ପଡିବ। ତମେ ଯଦି ଟିକେ ତୁମ ସମୟ ବାହାର କରି ମୋ ପାଇଁ କଦଳୀ ନେଇ ଚିଲ ସେଠଙ୍କ ପାଖକୁ ଯାଆନ୍ତ, ତାହେଲେ ମତେ ବହୁତ ଭଲ ହୁଅନ୍ତା। ଆରେ ମିନୁ, ତୁ ତ ଜାଣିଛୁ ମୋର ଗୋଟେ ଛୋଟ ପୁଅ ଅଛି, ତାକୁ ଛାଡି ମୁଁ ଏ କାମ କରିପାରିବିନି।
ମିନୁ ଚଢ଼େଇ ଓ ଝୁନୁ ପାରାର କଥା ପାଖ ଗଛରେ ବସିଥିବା କାଳୁ କାଉ ଶୁଣିଦିଏ। କାଳୁ କାଉ ଡେରି ନ କରି ଶୀଘ୍ର ଚାଲିଯାଏ ମିନୁ ଚଢ଼େଇ ପାଖକୁ।
ମିନୁ, ପାଖ ଜଙ୍ଗଲକୁ କଦଳୀ ନେବା ପାଇଁ ତୋର ଗୋଟେ ପକ୍ଷୀ ଦରକାର ନା? ତାହେଲେ ତୁ ଆଉ ବ୍ୟସ୍ତ ହୁଅନା, ମୁଁ ଅଛି। ଏମିତିରେ ବି ମୁଁ ଗୋଟେ କାମ ଖୋଜୁଥିଲି। ଯଦି ମତେ ଏ କାମଟା ମିଳିଯାଆନ୍ତା, ତାହେଲେ ଭାରି ଭଲ ହୁଅନ୍ତା।
ହଁ କାଳୁ ଭାଇ, ତମେ ଠିକ କହିଛ। ଏମିତିରେ ବି ମୋର ଗୋଟେ ପକ୍ଷୀ ଦରକାର ଥିଲା ଆଉ ତମର କାମ ଦରକାର ଥିଲା। ଆଉ ଯେତେବେଳେ ଗୋରୀ ଭାଉଜ ଏ କଥା ଜାଣିବେ, ତାହେଲେ ସେ ଭାରି ଖୁସି ହୋଇଯିବେ।
ହଉ ମିନୁ, ଠିକ ଅଛି, ମୁଁ କାଲିଠୁ ଆସି କାମରେ ଲାଗିଯିବି। ଏବେ ମୁଁ ମୋ ଘରକୁ ଯାଉଛି।
ତାପରେ କାଳୁ କାଉ ଏମିତି କହି ତା ଘରକୁ ଚାଲିଯାଏ।
ଯାଇଲୁ ମିନୁ, ଏ କାଳୁଠୁ ଟିକେ ହୁସିଆରରେ ଥିବୁ, ନହେଲେ ଇଏ ତୋର ସବୁ ବେପାରକୁ ବୁଡେଇ ଦବ। ତମେ ଠିକ କହୁଛ ଯେ ଝୁନୁ ଦିଦି, ହେଲେ କାଳୁ ଭାଇକୁ ଏଇ ଗୋଟିଏ ମଉକା ଦବା ଦରକାର।
ତାପରେ ମିନୁ ଚଢ଼େଇ ନିଜ ଦୋକାନକୁ ଚାଲି ଆସେ।
ମିନୁ ଦିଦି, ମିନୁ ଦିଦି, କାଲି ମୁଁ ମୋ ବାପ ଘରକୁ ଯିବି, ତମେ ମୋ ପାଇଁ 3 ଡର୍ଜନ କଦଳୀ ରଖିଥିବ। ହଁ ନୀଳ, ତୁ ଜମାରୁ ବ୍ୟସ୍ତ ହୁଅନି, କାଲି ମୁଁ ଦୋକାନ ଖୋଲୁ ଖୋଲୁ ତୋ ପାଇଁ ଆଗ 3 ଡର୍ଜନ କଦଳୀ ରଖିଦେବି। ହଉ ମିନୁ ଦିଦି, ମୁଁ ଏବେ ଆସୁଛି, ତେଣେ ମୋର ବହୁତ କାମ ଅଛି।
ତାପରେ ସନ୍ଧ୍ୟା ହୋଇଯାଏ। ମିନୁ ଚଢ଼େଇ ନିଜର ଦୋକାନ ବନ୍ଦ କରି ଘରକୁ ଚାଲିଯାଏ। ଆଉ ତା ପରଦିନ ସକାଳୁ ସକାଳୁ କାଳୁ କାଉ ମିନୁ ଚଢ଼େଇର କଦଳୀ ବଗିଚାକୁ ଚାଲି ଆସେ।
କାଳୁ ଭାଇ, ଏଇ ନିଅ, ଏଇ ଅଖାରେ ମୁଁ କଦଳୀ ବହୁତ ରଖିଦେଇଛି। ତମେ ପାଖ ଜଙ୍ଗଲର ଚିଲ ସେଠକୁ ଏ କଦଳୀ ତକ ଦେଇ ଆସିବ।
ଯାଇଲୁ ମିନୁ, ତୁ ଜମାରୁ ବ୍ୟସ୍ତ ହୁଅନି, ମୁଁ ଠିକ ସମୟରେ ଯାଇ ପାଖ ଜଙ୍ଗଲର ଚିଲ ସେଠକୁ ଏ କଦଳୀ ବସ୍ତା ଦେଇ ଆସିବି।
ତାପରେ କାଳୁ କାଉ ସେ କଦଳୀ ବସ୍ତା ନେଇ ପାଖ ଜଙ୍ଗଲକୁ ଚାଲିଯାଏ। ଆଉ ସେପଟେ ମିନୁ ଚଢ଼େଇ ନିଜର ଦୋକାନ ଖୋଲି ବସେ। ହେଲେ କାଳୁ କାଉ ଅଧା ରାସ୍ତାରେ ଗୋଟିଏ ଗଛ ଉପରେ ବସି ମନେ ମନେ ଭାବୁଥାଏ,
ଆରେ, ଏ ଅଖାରେ ତ ପୁରା ଫୁଲ କଦଳୀ ଅଛି। ଯଦି ମୁଁ ଏ କଦଳୀରୁ କିଛି ମୋ ଘରକୁ ନେଇଯାଏ, ତାହେଲେ ମିନୁ ଚଢ଼େଇକି କିଛି ବି ଜଣା ପଡ଼ିବନି। ମୁଁ ଯାଉଛି ଏବେ ମୋ ଘରେ ମୋ ପୁଅ ଜଗୁକୁ କିଛି କଦଳୀ ଖାଇବାକୁ ଦେଇ ଆସିବି।
ଏମିତି ଭାବି କାଳୁ କାଉ ସେ କଦଳୀ ଅଖାକୁ ଧରି ନିଜ ଘରକୁ ଚାଲିଯାଏ।
ବାବା, ବାବା, ତମେ ମୋ ପାଇଁ କଦଳୀ ଆଣିଛ? ମତେ ତ କଦଳୀ ଖାଇବାକୁ ଭାରି ଭଲ ଲାଗେ।
ହଁ ରେ ପୁଅ ଜଗୁ, ତୋ ବାପାର ଚାକିରି ଗୋଟେ କଦଳୀ ଗୋଦାମରେ ହେଇଛି। ଏବେ ତୁ କଦଳୀ ଯେତେ ଇଚ୍ଛା ସେତେ ଖାଇପାରିବୁ, ନା ତତେ କିଏ ଅଟକେଇବ ନା କିଏ ତତେ ପଇସା ମାଗିବ।
ବାପା, ବାପା, ତମେ ସତ କହୁଛ? ମୁଁ ଏବେ ସବୁଦିନ କଦଳୀ ଖାଇବି, ସେ ପୁଣି ମାଗଣାରେ? ହଁ ଜଗୁ, ଏବେ ଆମେ ସବୁଦିନ କଦଳୀ ଖାଇବା। ହେଇଟି କାଳୁ, ତମେ ଯଦି ସବୁଦିନ ଏତେ ଏତେ କଦଳୀ ଆଣି ଘରେ ରଖିବ, ତାହେଲେ ମୁଁ ଏଇ ପାଖ ଜଙ୍ଗଲରେ କଦଳୀ ବେପାର କରିବି ଆଉ ଆମର ବହୁତ ପଇସା ହବ।
ଯାଇଲୁ ଗୋରୀ, ଆଇଡିଆଟା କିଛି ମନ୍ଦ ନୁହେଁ। ହଉ, ମୁଁ ଏବେ ଯାଉଛି, କାଲି ଆସି କଦଳୀ ରଖିଦେବି, ତୁ ପାଖ ଜଙ୍ଗଲରେ ଯାଇ ବିକ୍ରି କରିଦବୁ।
ତାପରେ କାଳୁ କାଉ ସେ କଦଳୀ ବସ୍ତାରୁ କିଛି କଦଳୀ କାଢ଼ି ରଖିଦିଏ ଆଉ ବାକି କଦଳୀକୁ ନେଇ ପାଖ ଜଙ୍ଗଲକୁ ଚାଲିଯାଏ। ସେପଟେ ଗୋରୀ ଆଉ ଜଗୁ ମନ ଭରି କଦଳୀ ଖାଉଥାନ୍ତି। ମିନୁ ଚଢ଼େଇ ମଧ୍ୟ ତା ଦୋକାନ ଖୋଲି ବସିଥାଏ।
ଜାଣିଲ ମିନୁ ଦିଦି, ସାରା ଜଙ୍ଗଲରେ ମୁଁ କଦଳୀ ଖାଇଛି, ହେଲେ ତମ ବାରି କଦଳୀ ପରି କଦଳୀ ନାହିଁ। ହଁ ରାନୁ ଦିଦି, ସମସ୍ତେ ଏଇ କଥା କୁହନ୍ତି କି ଆମ ବାରି କଦଳୀ ସବୁଠୁ ସୁଆଦିଆ। ହବନି କେମିତି ଯେ, ତମେ ତମ ଗଛର ବହୁତ ଭଲସେ ଯତ୍ନ ନଉଛ। ହଉ, ମତେ ଗୋଟେ ଡଜନ କଦଳୀ ଦିଅ।
ତାପରେ ମିନୁ ଚଢ଼େଇ ରାନୁ ଶୁଆକୁ କିଛି କଦଳୀ ଦେଇଦିଏ। ମିନୁ ଚଢ଼େଇର ବ୍ୟବହାର ଓ ତା ବାରି କଦଳୀ ବହୁତ ସୁଆଦିଆ ଥିବାରୁ ଜଙ୍ଗଲର ସବୁ ପକ୍ଷୀ ମିନୁ ଚଢ଼େଇ ଠାରୁ କଦଳୀ କିଣନ୍ତି। ତାପରେ ସନ୍ଧ୍ୟା ହୋଇଯାଏ ଆଉ କାଳୁ କାଉ ମିନୁ ଚଢ଼େଇକୁ ଦେଖା କରିବା ପାଇଁ କଦଳୀ ବଗିଚାକୁ ଆସିଥାଏ। କାଳୁ ଯେତିକି ବି ରୋଜଗାର କରିଥାଏ କଦଳୀ ବିକ୍ରି କରିକି ମିନୁ ଚଢ଼େଇକି ଦେଇଦିଏ, ଆଉ ମିନୁ ଚଢ଼େଇ ମଧ୍ୟ ସେଥିରୁ କିଛି ଟଙ୍କା କାଢ଼ି କାଳୁ କାଉକୁ ଦେଇଦିଏ। ଏମିତିରେ କିଛି ଦିନ ବିତିଯାଏ। ଦିନେ ମିନୁ ଚଢ଼େଇ ନିଜ କଦଳୀ ବଗିଚାକୁ କଦଳୀ ତୋଳିବାକୁ ଯାଇଥାଏ। ସେହି ସମୟରେ ମିଟୁ ଶୁଆ ମିନୁ ଚଢ଼େଇ ପାଖକୁ ଚାଲି ଆସେ।
ମିନୁ ଦିଦି, ତମକୁ ଗୋଟେ କଥା କହିବାକୁ ଆସିଥିଲି। ଆରେ ଶୁଆ, ତୁ ଏତେ ଭାବୁଛୁ କଣ ଯେ? ତୁ ମତେ କହ, ତୋର କଣ କହିବାର ଅଛି? ସେ କଥା କଣ କି ମିନୁ ଦିଦି, ମୁଁ କାଳୁ କାଉକୁ ସବୁବେଳେ ଦେଖୁଛି, ସିଏ ତମ ବଗିଚାରୁ କଦଳୀ ଅଖା ନେଇଯାଏ ଆଉ ତା ଘରକୁ ଚାଲିଯାଏ। ସେଠାରୁ କିଛି କଦଳୀ ବାହାର କରି ପୁଣି ସେ ପାଖ ଜଙ୍ଗଲକୁ ଚାଲିଯାଏ। ନାଇଁ ଶୁଆ, ତୁ ଭୁଲ ଦେଖିଥିବୁ। କାଳୁ ଭାଇ ତ ସବୁଦିନ ମୋ ଠାରୁ କଦଳୀ ନିଅନ୍ତି ଆଉ ସନ୍ଧ୍ୟା ବେଳକୁ ମତେ ଠିକ ପଇସା ଆଣି ଦେଇ ଦିଅନ୍ତି। ତୋର ବୋଧେ କିଛି ଭୁଲ ଧାରଣା ହୋଇଛି କାଳୁ କାଉ ଉପରେ। ହଁ ଯେ ମିନୁ ଦିଦି, ମୁଁ ଯାହା ଦେଖିଲେ ତୁମକୁ କହିଲି, ଏବେ ସବୁ ତୁମ ଉପରେ।
ଆରି ଭିତରେ କିଛି ଦିନ ବିତିଯାଏ ଆଉ ଦିନେ ସକାଳେ ମିନୁ ଚଢ଼େଇ ଦୋକାନ ଖୋଲିବାକୁ ବାହାରୁଥାଏ। ହେଲେ ସେହି ସମୟରେ କାଳୁ କାଉର ପୁଅ ଜଗୁ ମିନୁ ଚଢ଼େଇ ଘରକୁ ଚାଲି ଆସେ।
ଆରେ ପୁଅ ଜଗୁ, ତୁ କଣ ଏତେ ସକାଳୁ ଆଜି ମୋ ପାଖକୁ ଚାଲି ଆସିଛୁ? ମିନୁ ଆଣ୍ଟି, ବାପାଙ୍କ ଦେହ ବହୁତ ଖରାପ, ସେ ଆଜି କାମ ଉପରକୁ ଆସିପାରିବେନି। ପୁଅ ଜଗୁ, ତୋ ବାପାକୁ କହିବୁ ଜମାରୁ ବ୍ୟସ୍ତ ହବେନି, ମୁଁ ଆଜିର କାମଟା କରିଦେବି। ଆଉ ତୋ ବାପାଙ୍କ ଦେହ ଭଲ ହେଲେ ଯାଇ ସେ କାମ ଉପରକୁ ଆସିବାକୁ କହିବୁ। ହଁ ମିନୁ ଆଣ୍ଟି, ମୁଁ ବାପାଙ୍କୁ କହିଦେବି। ମୁଁ ଏବେ ଆସୁଛି।
ତାପରେ କାଳୁ କାଉର ପୁଅ ଜଗୁ ଏକଥା କହି ସେଠାରୁ ଚାଲିଯାଏ।
ଏବେ ତ ବହୁତ ଡେରି ହେଇଗଲାଣି, ମୁଁ ଯାଉଛି ପ୍ରଥମେ ଚିଲ ସେଠକୁ କଦଳୀ ଦେଇ ଆସିବି, ତାପରେ ଯାଇ ମୋ କଦଳୀ ଦୋକାନକୁ ମୁଁ ଖୋଲିଦେବି।
ଏମିତି କହି ମିନୁ ଚଢ଼େଇ ନିଜ କଦଳୀ ବସ୍ତା ନେଇ ପାଖ ଜଙ୍ଗଲରେ ଥିବା ଚିଲ ସେଠ ପାଖକୁ ଚାଲିଯାଏ।
ଚିଲ ଦିଦି, ଆଜି ଆସିବାକୁ ଟିକେ ଡେରି ହେଇଗଲା। ସେ କଥା କଣ କି, କାଳୁ ଭାଇଙ୍କ ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ମୁଁ କଦଳୀ ନେଇ ଆସିଛି। ଭଲ ହେଲା ମିନୁ ଚଢ଼େଇ, ତମେ ଆଜି ଆସିଗଲ। ଏମିତିରେ ମୁଁ ତମ ପାଖକୁ ଯାଇଥାନ୍ତି। ସେ କଥା କଣ କି, କାଳୁ ସବୁବେଳେ ଅଧ ବସ୍ତା କଦଳୀ ଆଣି ଦଉଛି, ଆଉ ମୁଁ ଯେତେବେଳେ କାଳୁକୁ କଦଳୀ ବସ୍ତା ଫୁଲ କରି ଆଣିବାକୁ କୁହେ, ସେ କୁହେ ମିନୁ ଚଢ଼େଇ ଏତିକି କଦଳୀ ଦେଇଛି ବିକ୍ରି କରିବାକୁ।
ଚିଲ ସେଠଙ୍କ କଥା ଶୁଣି ମିନୁ ଚଢ଼େଇ ପୁରା ଚିନ୍ତାରେ ପଡ଼ିଯାଏ ଆଉ କୁହେ,
ଚିଲ ଦିଦି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଏଥର କଦଳୀ ଅଖାକୁ ସବୁବେଳେ ଫୁଲ କରି ଆପଣଙ୍କ ପାଖକୁ ପଠେଇବି। ଏବେ କଦଳୀର ଆପଣଙ୍କୁ କିଛି ବି ଅଭାବ ହବ ନାହିଁ।
ତାପରେ ମିନୁ ଚଢ଼େଇ ନିଜ ଜଙ୍ଗଲକୁ ଫେରିଆସେ ଆଉ ନିଜର ଦୋକାନ ଖୋଲି ବସେ। ତା ପରଦିନ ସକାଳେ ଯେତେବେଳେ କାଳୁ କାଉ ମିନୁ ଚଢ଼େଇଠୁ ଆସି କଦଳୀ ବସ୍ତା ନେଇଯାଏ, ମିନୁ ଚଢ଼େଇ ସେତେବେଳେ ତା ସାଙ୍ଗ ରଘୁକୁ ଡାକିଥାଏ।
ରଘୁଆ ଭାଇ, ଚାଲ ଆମେ ଏବେ ଜଲ୍ଦି ଯିବା, ସେ କାଳୁ କାଉ କଦଳୀ ଅଖା ନେଇ ବାହାରି ଗଲାଣି।
ଜାଣିଲୁ ମିନୁ, ସତରେ ଯଦି ସେ କାଳୁ ତୋ କଦଳୀକୁ ଚୋରି କରୁଥିବ, ତାହେଲେ ଅବସ୍ଥା ତାର ଆଜି ବହୁତ ଖରାପ ହବ।
ତାପରେ ମିନୁ ଚଢ଼େଇ ଓ ରଘୁଆ ସେ କାଳୁ କାଉକୁ ପିଛା କରି ଯାଆନ୍ତି। ଆଉ କାଳୁ କାଉ ଯେତେବେଳେ ତା ଘରକୁ ଯାଇ କଦଳୀ ଖୋଲିଥାଏ, ସେତିକି ବେଳେ ମିନୁ ଚଢ଼େଇ ଓ ରଘୁଆ ସେଇଠି ଯାଇ ପହଞ୍ଚି ଯାଆନ୍ତି।
କାଳୁ ଭାଇ, ମୁଁ ତମକୁ କେତେ ବିଶ୍ୱାସ କରିଥିଲି, ହେଲେ ତମେ ମୋ ବିଶ୍ୱାସରେ ଆଜି ବିଷ ଦେଇଛ। ମୁଁ ତମକୁ ସବୁଦିନ କଦଳୀ ଅଖା ଫୁଲ କରିଦିଏ, ହେଲେ ତମେ ନିଜ ଘରେ କଦଳୀ କାଢି ଚିଲ ସେଠକୁ ଅଧା କଦଳୀ ଦେଇ ଆସ।
ଆରେ ମିନୁ, ତୁ ଏମିତି କଣ କହୁଛୁ ଯେ? ମୁଁ ପା ତୋ ଭାଉଜକୁ କଦଳୀ ଦେଖେଇବାକୁ ଏଠିକି ନେଇ ଆସିଥିଲି। ଜାଣିଲୁ କାଳୁ କାଉ, ତୋ ସ୍ତ୍ରୀ ଗୋରୀ ଆଗରୁ ଜମା ବି କଦଳୀ ଦେଖିନଥିବ, ସେଥିପାଇଁ ତୁ ତାକୁ କଦଳୀ ଦେଖେଇବାକୁ ଆଣିଥିଲୁ। ରଘୁଆ ଭାଇ, ମୁଁ ସତ କହୁଛି, ମୁଁ ଗୋରୀକୁ କଦଳୀ ଦେଖେଇବାକୁ ଆଣିଥିଲି। ହଁ ରେ ପୁଅ କାଳୁ, ତୁ ମୋ ସାଙ୍ଗରେ ବାହାରକୁ ଆସେ, ତାପରେ କୋଉଟା କଦଳୀ କୋଉଟା ବାଇଗଣ ମୁଁ ତୋତେ ଦେଖେଇଦେବି।
ତାପରେ ମିନୁ ଚଢ଼େଇ ଓ ରଘୁଆ କାଳୁ କାଉକୁ ନିଜ ଘରୁ ବାହାରକୁ ନେଇ ଆସନ୍ତି ଆଉ ଗୋଟେ ଜାଲରେ ବାନ୍ଧି ତାକୁ ବହେ ଛେଚନ୍ତି। କାଳୁ କାଉ ନିଜ ଭୁଲ ପାଇଁ ଅନୁତାପ କରୁଥାଏ। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. ଦୂର ଏକ ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ବଣ୍ଟି ଓ ଦୁଇ ଛୁଆ ମିକୁ ଆଉ ଚିକୁ ସାଙ୍ଗରେ ରହୁଥାଏ। ପ୍ରଥମରୁ ମିନୁର ସ୍ୱାମୀ ବଣ୍ଟି ଗୋଟେ ବହୁତ ବଡ଼ ଅଫିସରେ ଚାକିରି କରିଥାଏ। ସେଥିପାଇଁ ସେମାନେ ବହୁତ ଭଲରେ ଚଳୁଥାନ୍ତି। ହେଲେ ଏଇ ଅଳ୍ପ ଦିନ ପୂର୍ବରୁ ବଣ୍ଟିର ଚାକିରି ଚାଲି ଯାଇଥାଏ। ସେଥିପାଇଁ ସେମାନେ ବହୁତ ଅସୁବିଧାରେ ଚଳୁଥାନ୍ତି। ଦିନେ ମିନୁ ଚଢ଼େଇ ତା ସ୍ୱାମୀ ବଣ୍ଟିକୁ କୁହେ,
ଚିକୁ ବାପା, ଶୁଣୁଛ? ଘରେ ଯାହା ବି ରାସନ ଥିଲା ସବୁ ସରିଗଲାଣି। ଏବେ କାଲି ଆମ ଛୁଆମାନଙ୍କ ପାଇଁ ଅଳ୍ପ କିଛି ଖାଇବା ଅଛି। ଆମେ କେମିତି ଏବେ ଆମ ଘର ଚଳେଇବା ଯେ?
ଜାଣିଲ ଚିକୁ ମାମା, ଏବେ ଆମେ କ'ଣ କରିବା ମୁଁ କିଛି ବି ଜାଣିପାରୁନି। ମୁଁ ତ ଦିନ ରାତି ସେଇ ଚିନ୍ତାରେ ରହୁଛି। ତମେ ତ ଦେଖୁଛ, ମୁଁ ସାରା ଜଙ୍ଗଲକୁ ସବୁଦିନ ଯାଉଛି, ହେଲେ ଏ ଜଙ୍ଗଲରେ କିଛି ବି ଚାକିରି ନାହିଁ। ମୁଁ କାଲି ସକାଳ ହଉ ପାଖ ଜଙ୍ଗଲକୁ ଯିବି। ସେ ପାହାଡ଼ି ଜଙ୍ଗଲରେ କାଳେ କିଛି ଚାକିରି ମିଳିଯିବ।
ହେଲେ ଚିକୁ ବାପା, ସେ ପାହାଡ଼ି ଜଙ୍ଗଲରେ ଭାରି ବିପଦ ଅଛି। ତମେ ସେ ପାହାଡ଼ି ଜଙ୍ଗଲକୁ ଯାଅ ନାହିଁ।
ଜାଣିଲୁ ମିନୁ, ପାହାଡ଼ି ଜଙ୍ଗଲ ଛଡ଼ା ଆଉ ମୋ ପାଖରେ କିଛି ବି ରାସ୍ତା ନାହିଁ। ଯଦି ସେଇ ଜଙ୍ଗଲକୁ ଯିବି, ତାହେଲେ ମୋତେ କିଛି ଚାକିରି ମିଳିଯାଇପାରେ।
ମିନୁ ଆଉ ବଣ୍ଟି ଏମିତି କଥା ହୁଅନ୍ତି। ତାପରେ ରାତି ହେଇଯାଏ ଆଉ ମିନୁ ଚଢ଼େଇ, ବଣ୍ଟି ଓ ତା ଦୁଇ ଛୁଆ ସମସ୍ତେ ଶୋଇପଡ଼ନ୍ତି। ତାପରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବଣ୍ଟି ପାହାଡ଼ି ଜଙ୍ଗଲକୁ ଚାକିରି ଖୋଜି ଯିବା ପାଇଁ ବାହାରି ପଡ଼େ।
ହେଇଟି ଶୁଣୁଛ ଚିକୁ ବାପା, ଏଥିରେ କିଛି ଚଣା ଦାନା ଅଛି। ଯଦି ରାସ୍ତାରେ ତମକୁ ଭୋକ ଲାଗିବ, ତାହେଲେ ତମେ ଖାଇଦବ।
ମିନୁ, ମୁଁ ଏବେ ଆସୁଛି। ତମେ ପିଲାମାନଙ୍କର ଯତ୍ନ ନେବା ସହିତ ତମର ବି ଯତ୍ନ ନେଉଥିବ।
ତାପରେ ବଣ୍ଟି ପାହାଡ଼ି ଜଙ୍ଗଲକୁ ଚାକିରି ଖୋଜିବା ପାଇଁ ଚାଲିଯାଏ। ସେ ବହୁତ ଜୋରରେ ଯାଉଥାଏ। ରାସ୍ତାରେ ନଈ ଦେଇ ଗଲା ପରେ ମଧ୍ୟ ବଣ୍ଟି ଜମା ବି ରହି ସେ ନଈରୁ ପାଣି ପିଏନି, କାହିଁକି ନା ତାର ଲକ୍ଷ୍ୟ ଚାକିରି ପାଖରେ ଥାଏ। କିଛି ବାଟ ଉଡ଼ିଲା ପରେ ବଣ୍ଟି ଥକି ଯାଇ ଗୋଟିଏ ପଥର ପାଖରେ ବସି ପଡ଼େ, କାହିଁକି ନା ବଣ୍ଟିକୁ ଜୋରରେ ଭୋକ ଲାଗୁଥାଏ। ବଣ୍ଟି ଆଣିଥିବା ଚଣା ଦାନାକୁ ଖାଇବାକୁ ଯାଉଥାଏ। ସେହି ସମୟରେ ଗୋଟେ ଚଢ଼େଇ ଆସି ବଣ୍ଟି ପାଖରେ ପହଞ୍ଚିଯାଏ।
ମୁଁ ବହୁତ ଭୋକରେ ଅଛି। କଣ ତମେ ମତେ ଏ ଚଣା ଦାନାକୁ ଖାଇବାକୁ ଦେଇପାରିବ?
ଯାତ୍ରୀ ପକ୍ଷୀ, ତମକୁ ଯଦି ଭୋକ ଲାଗୁଛି, ତମେ ଏ ଚଣା ଦାନାକୁ ଖାଇପାର।
ତାପରେ ସେ ଅଚିହ୍ନା ପକ୍ଷୀ ବଣ୍ଟିଠାରୁ ସେ ଚଣା ଦାନାକୁ ଖାଇଦିଏ। ସେ ଚଣା ଦାନା ଖାଇସାରି ସେ ଚଢ଼େଇ ଗୋଟେ ପରୀରେ ପରିବର୍ତ୍ତନ ହୋଇଯାଏ। ବଣ୍ଟି ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
ଆପଣ କିଏ?
ତମେ ଡରନି, ମୁଁ ପରୀ। ମୁଁ ପରୀ ଦେଶରେ ରୁହେ। ଗୋଟେ ଥର ମୁଁ ଏ ଜଙ୍ଗଲକୁ ବୁଲିବାକୁ ଆସିଥିଲି, ହେଲେ ଭୁଲରେ ଗୋଟେ ଯାଦୁଗରୀର ମୁଁ କିଛି ଯାଦୁଗରୀ ଜିନିଷକୁ ହଜେଇ ଦେଇଥିଲି। ସେଥିପାଇଁ ସେ ଯାଦୁଗରୀ ମତେ ଅଭିଶାପ ଦେଇଥିଲା ଆଉ କହିଥିଲା, ଯେତେ ପର୍ଯ୍ୟନ୍ତ କୋଇ ଭୋକିଲା ଚଢ଼େଇ ମତେ ଯଦି ଖାଇବାକୁ ନ ଦିଏ, ତାହେଲେ ମୁଁ ସେ ଚଢ଼େଇ ହୋଇ ରହିଯିବି। ଆଉ ମୁଁ ସେବେଠାରୁ ଗୋଟେ ଭୋକିଲା ପକ୍ଷୀକି ଅପେକ୍ଷା କରିଥିଲି। ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଜାଣିନ ଯେ ତମେ ମୋ ପାଇଁ କେତେ ବଡ଼ କାମ କରିଛ। ଆଉ ମୁଁ ସବୁ ଜାଣିଛି, ତମର ଚାକିରି ଚାଲି ଯାଇଛି, ତମେ ବହୁତ ଅସୁବିଧାରେ ଚଳୁଛ। ହେଲେ ତମର ଏବେଠୁ କିଛି ବି ଅସୁବିଧା ହବନି। ତମେ ଚିନ୍ତା ଜମାରୁ କରିବନି। ଏଇ ନିଅ, ମୋ ଯାଦୁଇ ବଦଳରେ ମୁଁ ଗୋଟେ ବାସନ ତମକୁ ଦଉଛି। ସେ ବାସନ ତମକୁ ସବୁ ପ୍ରକାରର ଖାଦ୍ୟ ଖାଇବାକୁ ଦବ ଆଉ ତମେ ସେ ଖାଦ୍ୟ ଖାଇ ଆରାମରେ ରହିବ।
ବଣ୍ଟିକୁ ସେ ପରୀ ଏମିତି କହି ସେଠାରୁ ଗାୟବ ହୋଇଯାଆନ୍ତି।
ହେ ଭଗବାନ, ଏଇଟା କ'ଣ ସତ ନା ମୁଁ ସ୍ୱପ୍ନ ଦେଖୁଛି? ଯାଏ, ଏ ବାସନକୁ ନେଇ ମୁଁ ଘରକୁ ଯାଏ।
ତାପରେ ବଣ୍ଟିର ଖୁସି କହିଲେ ନ ସରେ। ବଣ୍ଟି ସେ ବାସନକୁ ନେଇ ଶୀଘ୍ର ଚାଲିଯାଏ ତା ଘରକୁ।
ଆରେ ଆରେ, ତମେ ଏତେ ଶୀଘ୍ର ଚାଲି ଆସିଲ? ଆଉ ଏ ବାସନ କଣ? ଏ ବାସନକୁ ତମେ କୋଉଠୁ ପାଇଲ?
ତାପରେ ବଣ୍ଟି ନିଜ ସହ ଘଟିଥିବା ଘଟଣା ସବୁକୁ ମିନୁ ଚଢ଼େଇକୁ କୁହେ।
ଚିକୁ ବାପା, ତମେ ସତ କହୁଛ? ଏ କୁହୁକ ଥାଳି ଆମକୁ ସବୁ କିଛି ଖାଇବା ପାଇଁ ଦବ?
ଆରେ ହଁ ମିନୁ, ତମେ ଏ କୁହୁକ ଥାଳିକୁ ପ୍ରଥମ ନେଇ ଚୁଲିରେ ବସାଅ, ତାପରେ କ'ଣ ହଉଛି ଦେଖିବା।
ତାପରେ ମିନୁ ଚଢ଼େଇ ସେ କୁହୁକ ଥାଳିକୁ ନେଇ ସେ ଗ୍ୟାସ୍ ଚୁଲା ଉପରେ ରଖିଦିଏ ଆଉ ତାର ଯାହା ଖାଇବାକୁ ମନ ହୁଏ, ସେ ସେଇ କଥା ଟିକେ ମନେ ମନେ କହିଦିଏ। ତାପରେ ସେ କୁହୁକ ବାସନରୁ ସବୁ ପ୍ରକାରର ଖାଇବା ବାହାରେ। ମିନୁ ଚଢ଼େଇ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ସିଏ ସାଙ୍ଗେ ସାଙ୍ଗେ ବଣ୍ଟିକୁ ଡାକ ପକାଏ।
ହେଇଟି ଚିକୁ ବାପା, ତମେ ଜଲ୍ଦି ଚାଲି ଆସ। ଦେଖ, ଏ କୁହୁକ ବାସନ ଆମକୁ କେତେ ପ୍ରକାର ଖାଇବା ଦେଇଛି।
ତାପରେ ବଣ୍ଟି ଆସି ମଧ୍ୟ ସେସବୁ ଦେଖେ ଆଉ ସେସବୁ ଦେଖି ବଣ୍ଟି ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
ଆରେ ମିନୁ, ସତରେ ତ ମୁଁ ମୋ ଆଖିକୁ ବିଶ୍ୱାସ ବି କରିପାରୁନି। ଯାହା ହଉ, ଆମର ତ ସବୁ ଦୁଃଖ ଏବେ ଗଲା।
ହଁ ଚିକୁ ବାପା, ମୁଁ ଯାହା ଭାବିନଥିଲି ଆଜି ସେସବୁ ହଉଛି। ଚାଲ, ଆମେ ସମସ୍ତେ ମିଶି ଏ ଖାଇବାକୁ ଖାଇଦବା।
ତାପରେ ସେମାନେ ସମସ୍ତେ ମିଶି ସେ ଭଲ ଭଲ ଖାଇବାକୁ ସବୁ ମିଶି ଖାଆନ୍ତି। ସମସ୍ତେ ପୁରା ଖୁସି ଥାଆନ୍ତି। ଚିକୁ ଆଉ ମିକୁ ତ ମନ ଖୁସିରେ ତାଙ୍କ ମନ ପସନ୍ଦର ଖାଇବା ଖାଉଥାନ୍ତି। ଏମିତିରେ ସେ ଦିନ ବିତିଯାଏ ଆଉ ତାପରେ ରାତି ହେଇଯାଏ। ରାତିରେ ମିନୁ ଓ ବଣ୍ଟି କଥା ହୁଅନ୍ତି।
ହେଇଟି ଚିକୁ ବାପା, ମୁଁ କ'ଣ କହୁଥିଲି କି ଏବେ ତ ଆମକୁ ଖାଇବାର କିଛି ବି ଅସୁବିଧା ହଉନି। ଯଦି ଆମେ ଏଇ ଖାଇବାକୁ ନେଇ ଆମ ଘର ପାଖରେ ଗୋଟେ ହୋଟେଲ ଖୋଲନ୍ତେ, ତାହେଲେ କେମିତି ହୁଅନ୍ତା? ଆଉ ଜଙ୍ଗଲର ସବୁ ଗରିବ ପକ୍ଷୀଙ୍କୁ ଆମେ ମାଗଣା ଖାଇବାକୁ ଦିଅନ୍ତେ।
ହଁ ମିନୁ, ତମେ ଠିକ୍ କହିଛ। ଆମେ ସେଇଆ କରିବା। ଆମେ ଆମ ଘର ପାଖରେ ଗୋଟେ ହୋଟେଲ ଖୋଲିବା ଆଉ ସବୁ ଜଙ୍ଗଲର ଗରିବ ପକ୍ଷୀଙ୍କୁ ସେଠାରେ ମାଗଣା ଖାଇବାକୁ ଦବା ଆଉ ଧନୀ ପକ୍ଷୀଙ୍କ ଠାରୁ ଆମେ କିଛି ପଇସା ରଖିଦବା।
ହଁ ଚିକୁ ବାପା, ତମେ ଠିକ କହିଛ। ଚାଲ, ଏଥର ଆମେ ଶୋଇପଡ଼ିବା।
ତାପରେ ସେମାନେ ଶୋଇପଡ଼ନ୍ତି ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ବଣ୍ଟି ତା ଘର ପାଖରେ ହୋଟେଲ ଖୋଲିଦିଏ ଆଉ ସେ ହୋଟେଲକୁ ସବୁ ପକ୍ଷୀ ଆସିବାକୁ ଲାଗନ୍ତି।
ପିହୁ ଦିଦି, ମୁଁ ଆପଣଙ୍କୁ କ'ଣ ଖାଇବାକୁ ଦେବି? ଆପଣ କ'ଣ ଖାଇବେ?
ସେ କଥା କ'ଣ କି ବଣ୍ଟି ଭାଇ, ମୋର ଆଜି ପାସ୍ତା ଖାଇବାକୁ ମନ ହଉଛି। ମତେ ଗୋଟେ ପ୍ଲେଟ୍ ପାସ୍ତା ଦିଅ।
ହଉ ଦିଦି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାସ୍ତା ନେଇ ଆସୁଛି।
ତାପରେ ବଣ୍ଟି ସେ ପିହୁ ପକ୍ଷୀକୁ ପାସ୍ତା ପ୍ଲେଟ୍ ଦେଇଦିଏ ଆଉ ସେ ପକ୍ଷୀ ଖୁସି ଖୁସି ପାସ୍ତା ଖାଇଦିଏ।
ୱାହ, କି ଟେଷ୍ଟି! କଥା କ'ଣ କି ବଣ୍ଟି ଭାଇ, ମୁଁ ସବୁ ହୋଟେଲରେ ପାସ୍ତା ଖାଇଛି, ହେଲେ ଏଠି ଆଜି ଯୋଉ ପାସ୍ତା ଖାଇଲି ସବୁଠାରୁ ନିଆରା ଟେଷ୍ଟ। ମତେ ଭାରି ଭଲ ଲାଗିଲା।
ଜଙ୍ଗଲରେ ଯେତେ ସବୁ ପକ୍ଷୀ ଥାଆନ୍ତି, ସବୁ ବଣ୍ଟିର ହୋଟେଲକୁ ଖାଇବାକୁ ଆସନ୍ତି ଆଉ ସମସ୍ତେ ସବୁବେଳେ ବଣ୍ଟିର ଭାରି ପ୍ରଶଂସା କରୁଥାନ୍ତି। ସେଇ ପାଖରେ ଅଳ୍ପ ଦୂରରେ ଗୋଟେ କାଉ ସେ ଗଛ ଉପରେ ବସି ଏସବୁ ଦେଖୁଥାଏ। କାଉର ଦେହ ତ ଏମିତିରେ ଜଳିଯାଏ।
ଆରେ, ଏ ବଣ୍ଟି ହୋଟେଲ କରିବାକୁ ପଇସା କୋଉଠୁ ଆଣିଲା? କାଲି ତ ସେ ନିଜେ ଖାଇବା ପାଇଁ ତା ପାଖରେ ପଇସା ନଥିଲା ଆଉ ଚାକିରି ପାଇଁ ବାର ଦୁଆର ସେ ବୁଲୁଥିଲା। ହେଲେ ଏବେ କ'ଣ ଏମିତି ଚମତ୍କାର ହେଇଗଲା ଯେ ସେ ପୁଣି ହୋଟେଲ ଖୋଲି ସାରିଲାଣି ଆଉ ପୁଣି ତା ପାଖରେ ମାଳ ମାଳ ପକ୍ଷୀ? ନା, ଆ ଭିତରେ କିଛି ଗଡ଼ବଡ଼ ଅଛି। ମତେ ସବୁ ଦେଖିବାକୁ ପଡ଼ିବ।
ଏମିତିରେ ସେଦିନଟି ବିତିଗଲା। ତାପରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୋଇଯାଏ। ସକାଳୁ ସକାଳୁ ବଣ୍ଟି ନିଜ ହୋଟେଲ ଖୋଲିବା ପାଇଁ ଚାଲିଯାଏ ଆଉ ସେହି ସମୟରେ ବଣ୍ଟି ପାଖକୁ କାଳୁ କାଉ ଚାଲି ଆସେ।
ଆରେ କାଳୁ ଭାଇ, ତମେ କ'ଣ ଏତେ ସକାଳୁ ସକାଳୁ ଆଜି ଚାଲି ଆସିଛ? ଆରେ ବଣ୍ଟି, ତୋ ଭାଉଜ ଦେହ ଭାରି ଖରାପ। ସେ କହିଲା ସେ ଜଳଖିଆ ବନେଇ ପାରିବନି ଆଉ ସେଥିପାଇଁ ମୁଁ ସକାଳୁ ସକାଳୁ ଚାଲି ଆସିଲି ତୋ ଦୋକାନରୁ କିଛି ଜଳଖିଆ ଖାଇବା ପାଇଁ। ଆଚ୍ଛା, ତୁ କ'ଣ ବନେଇଛୁ କହିଲୁ? ଆଚ୍ଛା କାଳୁ ଭାଇ, ତମେ ଟିକେ ରୁହ, ମୁଁ ଟିକେ ଘରୁ ଦେଖିକି ଆସେ ମିନୁ କ'ଣ ରୋଷେଇ କରିଛି। ତାପରେ ଯାହା ରୋଷେଇ ହେଇଥିବ ମୁଁ ତମକୁ ଆଣି ଖାଇବାକୁ ଦେଇଦେବି।
ତାପରେ ବଣ୍ଟି ଘରକୁ ଚାଲି ଆସେ ଆଉ ଦେଖେ ଯେ ମିନୁ ଚଢ଼େଇ କ'ଣ ରୋଷେଇ କରିଛି। ହେଲେ ବଣ୍ଟି ପଛେ ପଛେ କାଳୁ କାଉ ମଧ୍ୟ ପିଛା କରି ଚାଲି ଆସେ। କାଳୁ କାଉ ସେଇ ଝରକା ପାଖରେ ଲୁଚି ଦେଖୁଥାଏ। ଏପଟେ ବଣ୍ଟି ଆଉ ମିନୁ ସେ ଯାଦୁଇ ବାସନକୁ ଯାହା ବି କୁହନ୍ତି, ସେ ଯାଦୁଇ ବାସନରୁ ଆପେ ଆପେ ସେ ଖାଦ୍ୟ ବାହାରି ଆସେ। ଏକଥା ଦେଖି କାଳୁ କାଉ ପୁରା ଆଶ୍ଚର୍ଯ୍ୟ ହୋଇଯାଏ।
କାଳୁ ଭାଇ, ଏଇ ନିଅ ତୁମ ଜଳଖିଆ, ପୁରା ଗରମ ଗରମ ବନେଇ ଆଣିଛି।
ତାପରେ କାଳୁ କାଉ ସେ ଖାଇବା ଖାଇ ନିଜ ଘରକୁ ଚାଲି ଆସେ। ତା ପରଦିନ ସକାଳୁ କାଳୁ କାଉ ମିନୁ ଚଢ଼େଇ ଘର ଦୋକାନ ପାଖକୁ ଚାଲିଯାଏ ଆଉ ସେ ଜଗି ବସିଥାଏ, କେତେବେଳେ ବଣ୍ଟି ଟିକେ ଅନ୍ୟମନସ୍କ ହେଲେ ସିଏ ଯାଇ ତା ରୋଷେଇ ଘରୁ ସେ ଯାଦୁଇ ବାସନକୁ ନେଇ ଆସିବ।
ଆରେ, ଏ ବଣ୍ଟି କ'ଣ ତା ଦୋକାନରୁ ଟିକେ ବି ହଲୁନି। ମୁଁ କେମିତି ସେ ଯାଦୁଇ ବାସନକୁ ଆଣିବି ଯେ?
ଆଉ ଟିକେ ପରେ ବଣ୍ଟିର ଦୋକାନକୁ ସବୁ ପକ୍ଷୀ ଚାଲି ଆସନ୍ତି। ବଣ୍ଟି ଟିକେ ଅନ୍ୟମନସ୍କ ହେଇଯାଏ ଆଉ ତାର ଫାଇଦା ନେଇ କାଳୁ କାଉ ବଣ୍ଟିର ରୋଷେଇ ଘରକୁ ଚାଲିଯାଏ ଆଉ ତା ରୋଷେଇ ଘରୁ ସେ କୁହୁକ ବାସନକୁ ନେଇ ଚାଲିଯାଏ। କିଛି ସମୟ ପରେ ବଣ୍ଟି ଯେତେବେଳେ ଆସି ରୋଷେଇ ଘରେ ଦେଖେ, ତା କୁହୁକ ବାସନ ନାହିଁ।
ଆରେ, ଏ କ'ଣ? ମୋ କୁହୁକ ବାସନ କୁଆଡ଼େ ଗଲା? ମୁଁ ଏବେ ଖାଇବା କେମିତି ବନେଇବି?
ଏମିତି କହୁଥାଏ ବଣ୍ଟି ଆଉ ସେହି ସମୟରେ ମିନୁ ଚଢ଼େଇ ସେଠାକୁ ଆସିଯାଏ। ମିନୁ ଚଢ଼େଇ ବି ଏହା ଦେଖି ଦୁଃଖୀ ହୋଇଯାଏ।
ଦେଖୁଛ ଦେଖୁଛ ମିନୁ, ଆମ କୁହୁକ ବାସନକୁ କିଏ ଚୋରି କରି ନେଇଯାଇଛି। ଏବେ ଆମେ ଖାଇବା କେମିତି ବନେଇବା?
ବଣ୍ଟି, ତମେ ଜମାରୁ ବି ବ୍ୟସ୍ତ ହୁଅନି।
କୁହୁକ ବାସନ ଆମ ପାଖରେ ନଥିଲା ନାହିଁ, ହେଲେ ଆମେ ତ ଏବେ ରୋଷେଇ ଶିଖି ଯାଇଛେ। ଆଉ ଭଗବାନଙ୍କ ଦୟାରୁ ଆମର ଏବେ କିଛି ଅସୁବିଧା ନାହିଁ। ଆମେ ହୋଟେଲ ଚଳେଇକି ଆରାମରେ ରହିପାରିବା।
ବଣ୍ଟି ଆଉ ମିନୁ ଏମିତି କଥା ହୋଇ ନିଜ ମନକୁ ବୁଝେଇ ଦିଅନ୍ତି। ଆଉ ସେପଟେ କାଳୁ କାଉ ସେ କୁହୁକ ବାସନ ନେଇ ନିଜ ଘରକୁ ଚାଲିଯାଏ।
ହେଇଟି କାଳୁ, ଏ ବାସନକୁ ତମେ କୋଉଠୁ ପାଇଲ? ତମେ କଣ କାହା ଘରୁ ପୁଣି ଚୋରି କରି ନେଇ ଆସିଲ ନା କଣ?
ଆଲୋ ଗୋରୀ, ଏଇଟା ଏମିତି ସେମିତି ବାସନ ନୁହଁ, କୁହୁକ ବାସନ। ଏଇ ବାସନ ଆମକୁ ବହୁତ ସାରା ଖାଇବା ଦବ।
କଣ କଣ କହିଲ କାଳୁ? ଏ ବାସନ ଆମକୁ ସବୁ ଖାଇବା ଦବ? ଏଇଟା ଗୋଟେ କୁହୁକ ବାସନ?
ଆଲୋ ଗୋରୀ, ହଁ। ତୋର ଯଦି ବିଶ୍ୱାସ ହଉନି, ଏ ବାସନକୁ ଥରେ ତୁ ଯାହା ଖାଇବାକୁ ଚାହୁଁଛୁ ମାଗି ଦେଖ।
ତାପରେ ଗୋରୀ ନିଜ ମନପସନ୍ଦର ଖାଇବା ସେ କୁହୁକ ବାସନକୁ ମାଗିଦିଏ। ଆଉ ସେ କୁହୁକ ବାସନରୁ ନିଜ ମନପସନ୍ଦର ଖାଇବା ଚାଲି ଆସେ। ହେଲେ ସେ କୁହୁକ ବାସନରୁ ଏତେ ସାରା ଖାଇବା ବାହାରେ ଯେ ସେ ଖାଇବା ଜମା ଶେଷ ହୁଏ ନାହିଁ। ଆଉ ସେ ଖାଇବାରେ କାଳୁ ଆଉ ଗୌରୀ କାଉ ଡୁବି ମରିଯାଆନ୍ତି।